ଏଇଟା କଣ ଯେ? ଏଇଟା କଣ ହେଇଛି? ଏ ସେ ସେଇଠି ବି ତ ଫୋପାଡ଼ି ଦେଇଛନ୍ତି ଏରା। ଏ ଟୋଟାଲ ଗଛ ହିଁ ନାହିଁ, ଦେଖିପାରୁଥିବେ, ଟୋଟାଲ ଗଛ ବି ନାହିଁ, ଗଛ ଫଛ କିଛି ନାହିଁ, ସବୁ ସଫା।
ଖାଇଦେଲେ, ଚାଷୀକି ମାରିଦେଲେ ଆଉ।
ଇଏ ସବୁ ଖାଲ ଦେଇଛନ୍ତି। ଡମ୍ବରୁ କିଏ ଆସିଲା କି? ଡମ୍ବରୁ।
ଆମ ଲୋକ ଏଇ ଡମ୍ବୁ।
ଡମ୍ବୁ, ଆ ପଳେଆ ପଳେଆ ପଳେଆ, ଆ ପଳେଆ। ଡମ୍ବୁ ଆ ଆ, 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 ଡମ୍ବୁ ଆ, ଆ, ଆ। ସାଙ୍ଗମାନେ, ସମୟ ରାତି 2ଟା ଆଉ ଆମେ ବର୍ତ୍ତମାନ ଆସିକି ବିଲରେ ଜଗିଛୁ। ଆଉ ବର୍ତ୍ତମାନ ସାଙ୍ଗମାନେ, ଆମର ଏଠି ଗାଁରେ ଫସଲ ଗୁଡ଼ିକ ଆଉ କିଛି ରହୁନାହିଁ। ସାରୁ ଫାରୁ କାକୁଡ଼ି ସବୁ ତାଡ଼ିକି ଖାଇ ଦେଉଛନ୍ତି। ଗୋଟେ ଜଙ୍ଗଲୀ ଜନ୍ତୁ ଆସିଛନ୍ତି, ମାନେ ସବୁ ପୁରା ମୂଳ ତାଡ଼ିକି ସବୁ ପୋଛି ଦେଉଛନ୍ତି। ସେଥିପାଇଁ ଏଇଠି ପାଳି କରିକି ଜଗା ହଉ। ଦେଖିପାରୁଥିବେ, ସବୁ ଟେଣ୍ଟ ଫେଣ୍ଟ ମରା ହେଇକି କେମିତି ଜଗା ହେଇଛି ନିଜ ଫସଲକୁ ରକ୍ଷା କରିବା ପାଇଁ। ଏସବୁ ମଶାରୀ ଫସାରୀ ଖୋଲା ସରିଲାଣି। ଆମେ ବର୍ତ୍ତମାନ ଚେକିଂରେ ଚାଲିଲୁ, କେଉଁ ପଟୁ ସେମାନେ ଆକ୍ଚୁଆଲି ଆସୁଛନ୍ତି। ସଞ୍ଜୟ, କେଉଁ ପଟୁ ସେ ବେଶୀ ଆସୁଛନ୍ତି? ଏପଟ ସାଇଡ଼ରୁ ଆସୁଛନ୍ତି ନାଇଁ? ଗାଡ଼ କେଉଁଠି ଅଛି?
ହିରୋ ଜାଲ ଦେଖିବ ଏଠି, ହିରୋ ଜାଲ ଦେଖିବ।
ବର୍ଷା ହବନି? ବର୍ଷା କମିଗଲା ନାଇଁ? ମୂଳା ଖାଉନାହାନ୍ତି?
ମୂଳା ଦେଖିନା, ଦିନ ମୂଳା ତଳ ରଖିବେନି।
ଓ, କାହାକୁ କାହାକୁ ଅଧିକା ଖାଉଛନ୍ତି ସାରୁ?
ସାରୁ କାକୁଡ଼ି।
ଏଇଟା କଣ ଯେ? ଏଇଟା କଣ ହେଇଛି? ଏ ସେ ସେଇଟା କଣ? ଏଇ ଦେଖ ଦେଖ, ମୁଁ ଟର୍ଚ ପଇଲା ହେଇଛି। ନାଇଁ, ଚାଲ। ଆଚ୍ଛା, ମୁଁ ଏଇଟା ଖାଉଛନ୍ତି ଆସିକି, ତମେ ଏଇଠି ଜଗିକି ଅଛ। ବୁଦା ପରିକା ଦେଖାଯାଉଛି। କାଇଁ କାଇଁ ଗଲା? କୁଆଡ଼େ ଗଲା?
ଯାଉନି, ଟର୍ଚ ପଡୁନି।
ଆଚ୍ଛା, ଆରେ ହଁ।
ଟିକେ କମ ଆଇଛନ୍ତି ହେଲା, କିନ୍ତୁ ସେ ତମେ ସେ ହିରୋ ଦେଖିଛ?
କୋଉ?
ଯୋଉ ଧାନ ଲଗେଇନି ହେଲା, ଧାନ ଯୋଉ ଲଗେଇଛ ଏଇଟା?
ନା, ମୁଁ ଦେଖିନି ନା।
ଫାଡ଼ି ଦେଇଛନ୍ତି ପୁରା।
ହଁ, ଏତେ ପାଖକୁ ସଞ୍ଜୟ ପଳଉଛନ୍ତି। ହଁ, କାଇଁ ଗୋଡ଼େଆ?
ଗୋଡ଼େଇଲେ କଣ ଏଠି?
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ରାତିରେ ଆମେ ବିଲ ଚାରିପଟ ବୁଲିକି ଦେଖୁଛୁ କେଉଁ ପଟେ ଆକ୍ଚୁଆଲି ସେମାନେ ଖାଉଛନ୍ତି, କ'ଣ କରୁଛନ୍ତି। ଆଉ ଚାରିପଟ ଆପଣମାନଙ୍କୁ ମାନେ ବୁଲିକି ଆମେ ଦେଖୁଛୁ। ଆଉ ସେ ଆମେ ସେପଟେ ଶୋଇଲେ ବି ସେପଟେ ଏପଟେ ଆସି ସିଏ ବର୍ତ୍ତମାନ ଖାଇ ଦେଉଛନ୍ତି। ସେଥିପାଇଁ ମଝିରେ ମଝିରେ ଗୋଟେ ଗୋଟେ ରାଉଣ୍ଡ ମାରିବା ପାଇଁ ପଡ଼ୁଛି। ଆଜି ତ ବୋଧେ ଆସିବେନି, ପାଖାପାଖି ଟାଇମ୍ ହେଇଗଲାଣି 3:30, 4ଟା ରାତି ହେଇଗଲାଣି। ଆଉ ଆଜି ଆସିବାର ଚାନ୍ସ ନାହିଁ। ଏପଟେ ସାରୁ ସାରୁ ବିଲ କେମିତି କ'ଣ ଖାଉଛନ୍ତି, ଆମେ ଚାଲନ୍ତୁ ଯିଏ ଦେଖିବା କ'ଣ କେମିତି ଖାଇଛନ୍ତି ସାରୁ ବିଲକୁ।
ଆସିବେନି।
ସଞ୍ଜୟ, ସାରୁ କେଉଁଠି ଖାଇଛନ୍ତି?
ସାରୁ ତ
ହେରା ସବୁ ଖାଇକି କୁଆ ଖାଇକି।
କୁଆରେ ଆଉ କିଛି ନାହିଁ ନାଇଁ?
ପୁରା କିଛି ନାହିଁ, ଦେଖ, ଏଇଟା ଟୋଟାଲ ନାହିଁ।
ଆଉ
ସବୁ ତଡ଼ା ହେଇଯାଇଛି ବା ହେରା।
ଏ ସାମ୍ପୁଲ ଦେଖ, ସାମ୍ପୁଲ ଦେଖ ହେଲା। ଏ ପୁଆ ଅଛି ଚାରିପଟେ ନା।
ଆରେ ଶଳା।
ହେଇଛି, ଏଇଠି ଦେଖ, ୟାକୁ ଦେଖ।
ଓ, ଖାଲି ପୁଆଟା ଅଛି, ଇଏ ନାହିଁ, ମାଲ ନାହିଁ।
ନା।
ଆରେ ଶଳା।
ଏଇଠି ଦେଖ, ଏଇଠି ଦେଖ, ଏଇଟା ଦେଖ।
ଆରେ ରେ ରେ ରେ, ଚାରିପଟ ମାଲ ସବୁ ଖାଇ ଦେଇଛନ୍ତି।
ଗୋଟା ଗୋଟା ଟୋଟାଲ ଉପାଡ଼ି ଯାଇଛି।
ହୁଁ, ଗଛ ଟୋଟାଲ ନେଇଯାଇଛନ୍ତି ନାଇଁ? ସାଙ୍ଗମାନେ, ଦେଖିପାରୁଥିବେ ଫସଲ ସବୁ କେମିତି ନଷ୍ଟ କରୁଛନ୍ତି।
ଏଇଠି ଦେଖ, ପୁଆ ଉଠେଇ ନେଇଯାଇଛି।
ଏଠି ଗଛ ବା ନାହିଁ ଏଠି?
ନା।
ତାହେଲେ ଗଛ
ଦେଖୁନ, ଏଠି ଦେଖୁନ, ଟୋଟାଲ ତାଡ଼ି ନେଇଯାଇଛନ୍ତି।
ଶଳା।
ସାରା ବା ହେରା ଦେଖୁନ, ଗଛ ଖାଲି।
ଆତଙ୍କ ପୁରା ବଞ୍ଚେଇ ଦେଇଛନ୍ତି। ଏଇଠି ବି ତ ଫୋପାଡ଼ି ଦେଇଛନ୍ତି ଏରା।
ହଁ, ଏଗୁଡ଼ା ସବୁ ରାତି।
ଏ ଟୋଟାଲ ଗଛ ହିଁ ନାହିଁ, ଦେଖିପାରୁଥିବେ, ଟୋଟାଲ ଗଛ ବି ନାହିଁ, ଗଛ ଫଛ କିଛି ନାହିଁ, ସବୁ ସଫା।
ଗଛ ହିଁ ସଫା।
ତାଡ଼ି
ଚାରିପାଖ ଖାଇଦଉଛନ୍ତି, ନହେଲେ ମୁଣ୍ଡଟା ଖାଉ।
ସେଟା ତମେ ଖାଇବ।
ଏମିତି ଅବସ୍ଥା କରୁଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ, ଏ କାକୁଡ଼ି ବିଲରେ ଯେଉଁ ରହିଛି ସବୁ ମାନେ ଜାଲ ଫାଲ କିଛି ମାନୁନାହାନ୍ତି। ଏ ଜାଲ ଫାଲକୁ ସବୁ ଭିତରେ ଫଟେଇକି ବର୍ତ୍ତମାନ ଦେଖିପାରୁଥିବେ ଆ ଭିତରେ ସବୁ ବି ତାଡ଼ି ପକାଉଛନ୍ତି। ମାନେ କେମିତି ଭାବରେ ସେ ତାଙ୍କର ଆକ୍ରମଣ ରହିଛି ସବୁ ଫସଲ ଉପରେ। ଆଉ ସବୁଦିନ ସମସ୍ତେ ରାତିରେ ଜଗିବା ପାଇଁ ପଡ଼ୁଛି, ଲୋକ ସବୁ ରାତି ଅନିଦ୍ରା ହେଇକି ହିଁ ଜଗିବା ପାଇଁ ପଡ଼ୁଛି। ସେପଟୁ ଦେଖିପାରୁଥିବେ ଆପଣ, ପୁଣି ଅନ୍ୟ ଲୋକମାନେ ଆସିଲେଣି। ଆଉ ଆମେ ଏବେ ପଳେଇବୁ, ସିଏ ଜଗିବେ। ପ୍ରତି 2 ଘଣ୍ଟା ଲୋକ ଚେଞ୍ଜ ହେବାକୁ ପଡ଼ୁଛି, କାରଣ ରାତି ଅନିଦ୍ରା ହେବା ପାଇଁ ପଡ଼ୁଛି। ନହେଲେ ଟିକେ ଶୋଇ ପଡ଼ିଲେ ସାଙ୍ଗେ ସାଙ୍ଗେ ଆସିକି ତଡ଼ା ଷ୍ଟାର୍ଟ କରିଦେଉଛନ୍ତି। ଆଉ ଫୁଲ ଉପରେ ଆକ୍ରମଣ କରୁଛନ୍ତି ମିଥୁନ? ଆଁ?
ଖାଉଥିଲେ ଟାଣ ଫାଣ ଲାଗିଯିବ, ଦାନ୍ତ ଫାନ୍ତ କାଟିକି ଛାଡ଼ି ଦେଇଛି।
ହଁ, ଆଚ୍ଛା। ଡମ୍ବୁରୁ କିଏ ଆସିଲା କି? ଡମ୍ବୁରୁ।
ଏ ଯେ ଆମର ଲୋକ, ଏଇ ଡମ୍ବୁ।
ଡମ୍ବୁ, ଆ ପଳେଇଆ ପଳେଇଆ ପଳେଇଆ, ଆ ପଳେଇଆ। ବର୍ତ୍ତମାନ ଦେଖିପାରୁଥିବେ ବାବୁଲା ଦାସ ଆସି ପହଞ୍ଚିଗଲେ। ଆଉ ବାବୁଲା କ'ଣ ଏମିତି ଆତଙ୍କ ରଚଉଛନ୍ତି ସବୁ?
ଆତଙ୍କ ସବୁ ଖାଇଦେଲେ, ଚାଷୀକି ମାରିଦେଲେ।
ଛତା ଚେୟାର ସବୁ।
ଆଉ କଣ କରିବା?
ଛତା ଚେୟାର ନେଇ ତମେ ଆଇଲ ଜଗିବା ପାଇଁ? ତମ ପାଳି ବର୍ତ୍ତମାନ ପଡ଼ିଗଲା।
ଆଉ ରାତି ଆଉ।
ବର୍ତ୍ତମାନ ବାବୁଲା ତାଙ୍କ ପାଳି ପଡ଼ିଯାଇଛି। ଇଏ ବର୍ତ୍ତମାନ ମିଥୁନ, ସଞ୍ଜୟ ହେରିକା ପଳେଇବେ। ଆଉ ବର୍ତ୍ତମାନ ବାବୁଲା ଦାସ ପହଞ୍ଚିଗଲେ। ତମେ ତାହେଲେ ଜଗ, ଆମେ ଯାଉଛୁ।
ହଁ।
ଆଉ
ରାତି ସାରା ଜଗିଆ, ଚାଷୀ କୂଳ ତ ହତାଶ।
ଆରେ ଆଜି ତାହେଲେ ଆସିଲେନି ନା କି? ଏଁ?
ମେଘ ହେଲା ଆଉ ମେଘ ହେଲା, ଆମେ ତ ରହିପାରିଲେନି ଆଉ।
କ'ଣଟା?
ଫୁଲ ରାତି ଯାଏ ଆଉ। ନା, କାଲି 4:30 ପରେ। ଆଉ
ବର୍ତ୍ତମାନ ଆମେ ଫେରିକି ଚାଲିଲୁ ଆଉ ଘରକୁ ଆଉ।
ଏଇ ଦେଖ।
କ'ଣଟା?
କଣଟା?
ସଞ୍ଜୟ, ଏମିତି ତାଡ଼ିଛନ୍ତି ଏଟାକୁ ନା ମୁଁ ଇଏ ଶଳା ନା ମୁଁ ଆଡ଼େ ଆସିନି ଆଉ। ସାଙ୍ଗମାନେ, ଆଜି ତ ରାତି ସାରା ଜଗା ହେଲା, କିନ୍ତୁ ସେ ଯେଉଁ ମାନେ ଫସଲ ଗୁଡ଼ିକ ଖାଉଛନ୍ତି, କ'ଣ ଖାଉଛନ୍ତି ସେଇଟା ଜଣା ପଡ଼ିଲାନି କି କେହି ଆସୁନାହାନ୍ତି। ଯଦି ଆମେ ଜଗୁଛୁ କେହି ଆସିନାହାନ୍ତି, କିନ୍ତୁ ଘରେ ପହଞ୍ଚିଗଲା ପରେ ଫସଲ ସବୁ ତାଡ଼ିକି ଖାଉଛନ୍ତି। ସେଥିପାଇଁ ବର୍ତ୍ତମାନ ସମୟ 5ଟା, ଭୋର 5ଟା ହେଇଗଲା, ଆମେ ପଳେଇ ଆସିଲୁ, ବର୍ଷା ଟିକେ ହେଲା। ଆଉ ସାଙ୍ଗମାନେ, ଆଜି ଭିଡ଼ିଓଟି ଦେଖନ୍ତୁ, ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଯଦି କେବେ ଆସୁଛନ୍ତି କ'ଣ ଖାଉଛନ୍ତି ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।